ପିପିଲି ତେଇଶିପୁରର ନୂଆ ଗୋରଡି ଗାଁରେ ଜୈନ ସମାଜ ପକ୍ଷରୁ 300 ପରିବାରକୁ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ବିଶେଷ କରି ଗାଁରେ ଦିନ ମଜୁରିଆ ଓ କିଛି ବୁଣାକାର ଶ୍ରେଣୀର ଲୋକେ ଥିବାବେଳେ କାର୍ଯ୍ୟ ଅଭାବରେ ସେମାନଙ୍କର ଖାଦ୍ୟାଭାବ ଦେଖାଦେଇଥିଲା। ଏହି ସମୟରେ ଜୈନ ସମାଜର ସଦସ୍ୟମାନେ ଗାଁରେ ପହଞ୍ଚି ସେମାନଙ୍କୁ ରାସନ ଯୋଗାଇ ଦେବା ସହିତ ସେମାନଙ୍କୁ କରୋନା ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି।
ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ତେଇଶପୁର ପଞ୍ଚାୟତ ନୂଆଗଡ଼ ଗ୍ରାମରେ, ଯେଉଁ ଗ୍ରାମରେ କି ଅଧିକାଂଶ ଲୋକମାନେ ଦିନ ମଜୁରିଆ ଲୋକ। ସେଇ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ବର୍ତ୍ତମାନ ଦିଗମ୍ବର ଜୈନ ସମାଜର କିଛି ସଦସ୍ୟମାନେ, ଯେଉଁମାନଙ୍କର ଉଦ୍ଦେଶ୍ୟ ରହିଛି ଯେଉଁ ଗରିବ ଭୋକିଲା ଲୋକମାନେ ରହିଛନ୍ତି ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ମାସକ ପାଇଁ ପ୍ରଦାନ କରାଯାଉଛି। ବିଶେଷ କରି ଯେଉଁ ଲକଡାଉନ୍ ପାଇଁ ଯେଉଁ ଲୋକମାନେ ଘରେ ରହିଛନ୍ତି ଏବଂ କାମଧନ୍ଦା ଅଭାବ ରହିଛି, ସେଥିପାଇଁ ସେମାନଙ୍କର ଖାଦ୍ୟ ଅଭାବ ଦେଖାଦେଇଛି। ସେଥିପାଇଁ ଏଇ ଯେଉଁ ସମସ୍ୟା ଦେଖାଦେଇଛି, ସେମାନଙ୍କର କିଭଳି ଏ ସମସ୍ୟା ନ ରହିବ, ସେମାନଙ୍କ ପାଖରେ ଖାଦ୍ୟ ଅଭାବ ନ ଦେବ, ସେଥିପାଇଁ ଦିଗମ୍ବର ଜୈନର କିଛି ସଦସ୍ୟମାନେ ଆସିଛନ୍ତି ଏବଂ ଗାଁ ଗାଁ ବୁଲୁଛନ୍ତି। ପାଖାପାଖି 300 ଲୋକଙ୍କୁ ସେମାନେ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି। ସିଧାସଳଖ ଆଲୋଚନା କରିବା ଯେଉଁ ତାଙ୍କର ସଦସ୍ୟମାନେ ଅଛନ୍ତି। ସାର୍, क्या बोलेंगे, जो आप आए हैं, लोगों को खाना दे रहे हैं एक महीने के लिए, क्या इसके बारे में क्या बोलेंगे?
हमारी संस्था श्री दिगंबर जैन समाज भुवनेश्वर से हम लोग आए हुए हैं। उनके पूरे सहयोग से हम 300 गरीब परिवारों को ये खाद्य सामग्री बांट रहे हैं, जिसमें दाल, चीनी, आटा, मसाले, तेल आदि इत्यादि सभी सामग्री है। और हमें बहुत खुशी हो रही है कि हमारा ऐसा सौभाग्य मिला जैन समाज का कि इन गरीब परिवारों को हमें देने का सौभाग्य मिला।
ଏଇଟା ଗୋଟେ ଆମର ଖାଲି ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସାହାଯ୍ୟ କରିବା। ଆମେ ଚାହୁଁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ମୁଁ ଦୁଇ ତିନିଟା ରିକ୍ୱେଷ୍ଟ କରିବାକୁ ଚାହୁଁଛି ଲୋକମାନଙ୍କୁ। ଗୋଟେ ତ ଆହୁରି ଯେତିକି ଅର୍ଗାନାଇଜେସନ୍ ଅଛନ୍ତି ସମସ୍ତେ ଆଗେ ବଢ଼ନ୍ତୁ, ସାହାଯ୍ୟ କରନ୍ତୁ। ବହୁତ ପ୍ରୋବ୍ଲେମ୍ ଅଛି, ବହୁତ ଆହୁରି ଆଗେ ବହୁତ ବଢ଼ିବ, କ'ଣ ହେବ କିଛି ଜଣା ନାହିଁ। ତ ସରକାରଙ୍କ ସାଙ୍ଗରେ ଆମର ବି ଏଇଟା ଦାୟିତ୍ୱ, ଆମେ ଆଗେ ବଢ଼ିକି କାମ କରିବୁ, ଲୋକମାନଙ୍କୁ ସାହାଯ୍ୟ କଲେ ହିଁ ହେବ।
ଆଜି ଆମର ସୌଭାଗ୍ୟ, ଆମ ପଞ୍ଚାୟତରେ ଜୈନ ସମାଜ ଭୁବନେଶ୍ୱର ଆସି ତେଇଶପୁର ପଞ୍ଚାୟତ ପିପିଲି ବ୍ଲକରେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରୁଛି, ଯେଉଁଥିପାଇଁ ଆଜି 300 ଗରିବ ପରିବାର ଆଜି ଉପକୃତ ହେବେ। ସେଥିରେ ବୁଣାକାର ଅଛନ୍ତି, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଆଜି ସାହାଯ୍ୟ କରୁଛନ୍ତି। ମୁଁ ଆଜି ଆମ ପଞ୍ଚାୟତ ତରଫରୁ ଜୈନ ସମାଜ ସଂଗଠନର କିଭଳି ଭାବରେ ଉତ୍ତରୋତ୍ତର ଉନ୍ନତି ହେବ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି।
ଆପଣ କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି।
କ'ଣ ସବୁ ଅସୁବିଧା ହେଉଥିଲା ଆଗରୁ?
ସେମିତି କୁଆଡ଼େ ତ ବାହାରୁ ନଥିଲୁ, କିଛି ଆଣିପାରୁନଥିଲୁ, ହଇରାଣ ହେଉଥିଲୁ ଆଉ।
କରୋନାକୁ ନେଇ ଯେଉଁ ସାରା ରାଜ୍ୟ ଭୟଭୀତ ଅବସ୍ଥାରେ ଅଛି, ସେହି ସମୟରେ ସେମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସଚେତନ କରୁଛନ୍ତି ଏବଂ ସାମାଜିକ ଦୂରତା କଥା କୁହନ୍ତୁ, ଘରେ ରହିବା କଥା କୁହନ୍ତୁ, ଏବଂ ସେମାନଙ୍କୁ ମଧ୍ୟ ବାରମ୍ବାର ପରାମର୍ଶ ଦେଉଛନ୍ତି ଘରେ ରହିବା ପାଇଁ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।